କହିବା ଅମଣିଷ ଯିବେ। ଯିଏ ନିଜ ହୃଦୟ ଭିତରେ ଅନ୍ୟର ହୃଦୟକୁ ଆଜ୍ଞା ଜୟ କରିନି, ତା ଜୀବନରେ ସେ କେବେ ମଣିଷ ହେଇପାରିବନି। ଯିଏ ନିଜ ମନ ଭିତରେ ଅନ୍ୟର ମନକୁ କେବେ ପଢିନି, ଅନ୍ୟର ମନ କଣ ଚାହୁଁଛି ଯଦି ଆମେ ପଢି ନ ପାରିଲେ, ତେବେ ସେ ମଣିଷ ପଣିଆରେ କିଛି ଲାଭ ନାହିଁ। ଯିଏ ନିଜ ଆତ୍ମା ଭିତରେ ନନା ଅନ୍ୟର ଆତ୍ମାକୁ ଚିହ୍ନିନି, ଏ ଛୁଆ ନନା, ଯିଏ ନିଜ ପେଟ ଭିତରେ ଅନ୍ୟ ପେଟକୁ ଦେଖିନି, ନାମାଚାର୍ଯ୍ୟ ବାୟା ବାବା କହିଲେ ତାକୁ ଯଦି ଆମେ ମଣିଷ କହିବା, ଆଉ ଅମଣିଷ କୁଆଡେ ଯିବ?
ନାଇଁ, ଏଇ କଥାଟା ମୋ ମନକୁ ପାଇଲା।
ମାନେ?
ତମେ ଆଗରୁ ଯେତେ ଗୁଡା କଥା କହୁଥିଲ, ମୋ ମନକୁ କେହି ଛୁଇଁ ନଥିଲା।
ଏଇଟା ପାଇଲା।
ଏଇଟା ପୁରା ପାଇଲା।
କଣ କେମିତି ପାଇଲା?
ଯିଏ ପ୍ରକୃତ ନିଜ ପେଟ ଭିତରେ ଅନ୍ୟର ପେଟକୁ ଚିହ୍ନିନି, ତାକୁ ପ୍ରକୃତ ମଣିଷ କହିବା ଉଚିତ ନୁହେଁ।
ଆଜ୍ଞା। କେବେ କୁହାଯାଇ
ଠିକ ବି ନୁହେଁ। ମାମୁଁ, ତୁ ଯଦି ତୋ ପେଟ ଭିତରେ ମାଇର ପେଟକୁ ଦେଖିଥାନ୍ତୁ, ସିଏ ଯୋଉ ତତେ ଛାଡିକିରି ଟ୍ରକ୍ ଡ୍ରାଇଭର ସାଙ୍ଗରେ ପଳେଇଲା ଯୋଡା ନାଇଁ ଆଇଥାନ୍ତା। ତୁ ତା ପେଟ ଚିହ୍ନିଲୁନି ବୋଲି ସେ ପଳେଇଲା ନା ନାଇଁ?
ମାମୁଁ, ତାରେ ନିଜ ହୃଦୟ ଭିତରେ ଅନ୍ୟ ହୃଦୟକୁ ଜୟ କରିବି, ଅନ୍ୟର ମନକୁ ପଢିବା, ଅନ୍ୟର ହୃଦୟକୁ ଜୟ କରିବା, ଅନ୍ୟର ଆତ୍ମାକୁ ଚିହ୍ନିବା, ଅନ୍ୟର ପେଟକୁ ଦେଖିବା ହଉଛି ମଣିଷ ପଣିଆର କର୍ତ୍ତବ୍ୟ। ଏ କଥା ନାମାଚାର୍ଯ୍ୟ ବାୟା ବାବା କହିଲା ବେଳେ ଠାକୁରେ ମୋର ଜଗତଗୁରୁ ଅଭିରାମ ପରମହଂସ ଦେବ ଗୋଟେ ଟିପ୍ପଣୀ ଦେଲେ ୟାରି ପରେ। କହିଲେ, ତମେ ତ କହିଲ, ମୁଁ ଗୋଟେ ପଦ କହୁଛି ଶୁଣ। ପ୍ରକୃତ ମଣିଷ ଆମେ କାହାକୁ କହିବା? ମୋ ଠାକୁରେ କଣ କହିଲେ ଟିକେ ଶୁଣନ୍ତୁ। ୟା କି ହେବ ପଢିଲେ, ୟା କି ହେବ ପଢିଲେ, ଏ ଶାସ୍ତ୍ର ପଣ ପଣରେ ଶାସ୍ତ୍ର, ଆତ୍ମା ନ ଚିହ୍ନିଲେ ସବୁ କାରଣ, ଆତ୍ମା ନ ଚିହ୍ନିଲେ, ଆତ୍ମା ନ ଚିହ୍ନିଲେ। ଠାକୁର ମୋର ଜଗତ ଗୁରୁ ଅଭିରାମ ପରମହଂସ ସୁନ୍ଦର ଭାବରେ ବୟାନ ଦେଲେ। କହିଲେ, କି ହେବ ପଢିଲେ ଶାସ୍ତ୍ର ପଣ ପଣ, ଆତ୍ମ ନ ଚିହ୍ନିଲେ ସବୁ କାରଣ। କହିଲେ, ହେ ମାନବ ସମାଜ, ଭକ୍ତ ସମାଜ ଶୁଣ, ସାଧୁ ସାବଧାନ। ତୁମେ ଯେଡ଼େ ବଡ଼ ଜ୍ଞାନୀ ହୁଅ, ଯେତେ ବିଦ୍ୱାନ ହୁଅ, ଯେତେ ବେଦ ବେଦାନ୍ତ ତର୍କ ନ୍ୟାୟ ଉପନିଷଦ, ଯେତେ ଅଷ୍ଟାଦଶ ପୁରାଣ, ଉପପୁରାଣ, ଉପପୁରାଣ, ଅନୁପପୁରାଣ ସବୁକୁ ତମେ ଅଧ୍ୟୟନ କର। କହିଲେ, କି ହେବ ପଢିଲେ ଶାସ୍ତ୍ର ପଣ ପଣ, ଆତ୍ମା ନ ଚିହ୍ନିଲେ ସବୁ ଅକାରଣ। ହେଇଲୋ ମା, ଯିଏ ନିଜ ଆତ୍ମାକୁ ଚିହ୍ନିନି, ଯିଏ ଅନ୍ୟର ଆତ୍ମାକୁ ଚିହ୍ନିନି, ସେ ତା ଜୀବନ କାଳ ଭିତରେ ପରମାତ୍ମାଙ୍କର ସତ୍ତାକୁ କେବେ ହେଲେ ଲାଭ କରିପାରି।